ଓଡ଼ିଶା ଜବ୍ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିନେବା ଜୁଲାଇ ମାସରେ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଜୁଲାଇ ମାସରେ ଆପଣଙ୍କର 2000 ପ୍ଲସ୍ ଭେକେନ୍ସି ରହିଛି। ତ ଆପଣମାନେ ଯଦି ଦଶମ, +2, +3, ଡିପ୍ଲୋମା, ବିଟେକ୍, ITI କିମ୍ବା ଆପଣମାନଙ୍କର ଗ୍ରାଜୁଏଟ୍ ପାସ୍ କରିନେଇଛନ୍ତି, ତ ନିଜ ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ। ନିଜ ଜିଲ୍ଲା ଓ ବ୍ଲକରେ ଯାହାକି ଓଡ଼ିଶାରେ ଆପଣମାନେ ନିଯୁକ୍ତି ପାଇପାରିବେ। ବହୁତ ବଢ଼ିଆ ଆପଣମାନଙ୍କର ସାଲେରୀ ମଧ୍ୟ ରହିବ। ଆପଣମାନଙ୍କର ସାଲେରୀ 20,000ଠୁ ଷ୍ଟାର୍ଟିଂ ହେବ, ଯାହାକି ଆପଣମାନଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସାଲେରୀ ପାଇପାରିବେ ଏବଂ ଓଡ଼ିଶାରେ ନିଯୁକ୍ତି ପାଇପାରିବେ। ତ ଆପଣମାନଙ୍କର ଜୁଲାଇ ମାସରେ ଆସିଥିବା କ'ଣ ସବୁ ନିଯୁକ୍ତି ରହିଛି, ପୋଷ୍ଟ ଭେକେନ୍ସି କ'ଣ ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏର ଲିଙ୍କ୍ କେଉଁଠି ପାଇବେ ଏବଂ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିନେବା। ତ ଏହା ପୂର୍ବରୁ ଯଦି ଆପଣମାନେ ଏହିଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ପ୍ରଥମରେ ହିଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ ଜୁଲାଇ ମନ୍ଥର କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଥିବା ଯାହାକି ଅଫିସିଆଲ PDF କ'ଣ ରହିଛି, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ସେସବୁ ବିଷୟରେ ଆଲୋଚନା କରିନେବା। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ। ତ ସିମ୍ପଲି ଆପଣମାନଙ୍କୁ ଏହି ଲୋଗୋ ଦେଖାଯାଉଥିବ ଓଜେର, ଆପଣମାନଙ୍କୁ ଏହି ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ ୱେବସାଇଟ୍ ପେଜ୍ ଆପଣମାନଙ୍କର ଶୋ ହେଇଯିବ। ଟିକେ ୱେଟ୍ କରିବେ। ଦେଖିନିଅନ୍ତୁ, ଆସିଯିବ ଏଇଭଳି ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ ୱେବସାଇଟ୍ ପେଜ୍। ଆପଣମାନେ ଧୀରେ ଧୀରେ ଏଇଭଳି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଯାଉଥିବ, ଯେଉଁଥିରେ ଜୁଲାଇ ମନ୍ଥର ରିସେଣ୍ଟଲି ଅପଡେଟ୍ ହୋଇଥିବା ଆପଣମାନଙ୍କର ଜବ୍ ନୋଟିଫିକେସନ୍ ଗୁଡ଼ିକ ଦେଖାଯିବ। ତ ପ୍ରଥମେ ଆପଣଙ୍କର ଓଡ଼ିଶା ବ୍ଲକ୍ କୋଅର୍ଡିନେଟର ପାଇଁ ରହିଛି, ଯେଉଁଥିରେ 35,000 ପର ମନ୍ଥ ସାଲେରୀ ରହୁଛି, ଓଡ଼ିଶା ଜବ୍ ରହୁଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଏୟାରଟେଲ୍ ଅଫିସ୍ ତରଫରୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆପଣମାନଙ୍କର ଆଭେଲେବେଲ୍ ରହିଛି। ସାଲେରୀ ଆପଣମାନଙ୍କର ଫୁଲ୍ ଟାଇମ୍, ପାର୍ଟ ଟାଇମ୍ ସବୁ ଜବ୍ ଆଭେଲେବେଲ୍ ରହିଛି। ୱାର୍କ ଫ୍ରମ୍ ହୋମ୍ ମଧ୍ୟ ଆପଣମାନେ କରିପାରିବେ। 30,000 ପର ମନ୍ଥ ସାଲେରୀ ରହୁଛି। ଏହା ସହିତ ଏୟାରପୋର୍ଟ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଯଦି ଆପଣମାନେ ITI କିମ୍ବା ଡିପ୍ଲୋମା ପାସ୍ କରିନେଇଛନ୍ତି, ତ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଶା ସର୍ଭେ ଅଫିସର ପାଇଁ ଆପଣମାନଙ୍କର 10+2 ପାସ୍ ଆପଣଙ୍କର ଜବ୍ ରହିଛି ସର୍ଭେ ଅଫିସର ପୋଷ୍ଟ ପାଇଁ, ଯେଉଁଥିରେ ଷ୍ଟାର୍ଟିଂ ସାଲେରୀ 28,000 ପର ମନ୍ଥ ରହୁଛି। ତ ଆପଣଙ୍କର ସବୁ ଜିଲ୍ଲା ୱାଇଜ୍ ଭେକେନ୍ସି ଡିଟେଲ୍ ଆସିଯାଇଛି ସର୍ଭେ ଅଫିସର ପାଇଁ, ଆପଣମାନେ ଚେକ୍ କରିପାରିବେ। ଏହାପରେ ଲୋଡ୍ ମୋର୍ ଅପସନ୍ ରହିଛି, ଆପଣ ଏଇଭଳି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଠି ଶିଶୁ ସେବିକା ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଅଷ୍ଟମ, ଦଶମ, +2 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଏହାପରେ ଆପଣଙ୍କର RRB technician post ରହିଛି, ଯେଉଁଥିରେ ଆପଣଙ୍କର 6180ଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ଏହା ସହିତ ଆପଣଙ୍କର SSC MTS and ହାବିଲଦାର ପୋଷ୍ଟ ପାଇଁ ରହିଛି। ଯଦି ଆପଣମାନେ 10th class pass କରିନେଇଛନ୍ତି, ତ SSC MTS and ହାବିଲଦାର ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ପ୍ରଥମେ ଆପଣମାନଙ୍କୁ ବ୍ଲକ୍ କୋଅର୍ଡିନେଟର ପାଇଁ ଆସିଥିବା ପ୍ରଥମେ ଡିଟେଲ୍ସ ବିଷୟରେ ଜଣାଇ ଦେଉଛି। ତ ଏଇ ନୋଟିଫିକେସନ୍ ଉପରେ ପ୍ରଥମେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଇଭଳି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକି ପ୍ରଥମେ ଡିଟେଲ୍ସ ଚେକ୍ କରିନେବେ ଆପଣଙ୍କର ଯାହାକି ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି। ତ Office of the Collector and District Magistrate ତରଫରୁ ଆପଣଙ୍କର ରହିଛି। କଣ୍ଟ୍ରାଚୁଆଲ ବେସିସ୍ ଜବ୍ ରହୁଛି, ବ୍ଲକ୍ ଲେଭେଲ୍ ଜବ୍ ରହୁଛି। କୋଅର୍ଡିନେଟର ସହିତ MS assistant ପାଇଁ ଭେକେନ୍ସି ରହିଛି। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ଆପଣଙ୍କର ମେନସନ୍ ଅଛି, ତ ଯେଉଁ ଜିଲ୍ଲା ପାଇଁ ମେନସନ୍ ଅଛି, ସେଇ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 19/7/2025ରେ ରହୁଛି। Both male and female interview attend କରିପାରିବେ। ଏବେ ଆସନ୍ତୁ କ୍ୱାଲିଫିକେସନ୍ ବିଷୟରେ ଆଲୋଚନା କରିବା। ତ କୋଅର୍ଡିନେଟର ପୋଷ୍ଟ ପାଇଁ ଆପଣଙ୍କର ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନେଇଛନ୍ତି, ତ ଆପ୍ଲାଏ କରିପାରିବେ ଇନ୍ ଏନି ଡିଗ୍ରୀରେ। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ତ ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। MS assistant ପାଇଁ ଆପଣଙ୍କର ଗ୍ରାଜୁଏସନ୍ ସହିତ ଯଦି PGDCA କରିନେଇଛନ୍ତି, ତ ଆପ୍ଲାଏ କରିପାରିବେ। ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତ ଆପଣଙ୍କୁ ପ୍ରିଫରେନ୍ସ ମିଳିଯିବ। ଏହାପରେ ଏଜ୍ ଲିମିଟ୍ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର 21 ରହୁଛି ମିନିମମ୍ ଏଜ୍ ଏବଂ 32, ଯାହାକି 32 ରହୁଛି maximum age limit. As per rule ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ କଥା ଯଦି କହିବି, ସାଲେରୀ ଆପଣଙ୍କର 35,000 ପର ମନ୍ଥ ସାଲେରୀ ରହୁଛି କୋଅର୍ଡିନେଟର ପୋଷ୍ଟ ପାଇଁ ଏବଂ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି ଆପଣଙ୍କର 25,000 ପର ମନ୍ଥ ସାଲେରୀ। ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, କୌଣସି ଏକ୍ଜାମ୍ ରହିବ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଅନ୍ୟ କୌଣସି ଏକ୍ଜାମ୍ ରହିବ ନାହିଁ। ଆପ୍ଲାଏ କରିବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ କିଛି ମଧ୍ୟ ଫିସ୍ର ରିକ୍ୱାର ନାହିଁ। ତ ଆପଣମାନଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାର ଅଫିସିଆଲ PDFରେ ମେନସନ୍ ରହିଛି, ସେସବୁ ମଧ୍ୟ ଚେକ୍ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ତ ଆପଣଙ୍କର ଯାହାକି ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଇଥିଲା 4/7/2025ରୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି 19/7/2025। ଇଣ୍ଟରଭ୍ୟୁ କେଉଁଠି ରହିବ, ଆପଣମାନଙ୍କୁ ସେ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦେଇଦେଇଛି। ତ ଏବେ ଆପଣମାନେ ଅଫିସିଆଲ PDF କିପରି ଡାଉନଲୋଡ଼ କରିବେ, ଆପ୍ଲିକେସନ୍ ଫର୍ମ ଯାହାକି ବାୟୋଡାଟା ଫର୍ମ କେଉଁଠି ଆଣିବେ ଏବଂ ଆପଣମାନେ ଇଣ୍ଟରଭ୍ୟୁକୁ କେଉଁଠିକି ଆପ୍ଲାଏ କରିବା ପାଇଁ ବା ଆଟେଣ୍ଡ କରିବା ପାଇଁ ଯିବେ, କେଉଁ ଡେଟ୍ରେ ଯିବେ, ଆସନ୍ତୁ ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ। ତ ଆପଣମାନେ କ'ଣ କରିବେ?
ଏଠି ଆପଣଙ୍କୁ ନୋଟିଫିକେସନ୍ PDF ଲିଙ୍କଟି ଶୋ ହେଉଥିବ, ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ ଏଠି କ୍ଲିକ୍ here click କରିକି ଅଫିସିଆଲ୍ PDF check କରିପାରିବେ। ଏହା ସହିତ ଟେଲିଗ୍ରାମ ଗ୍ରୁପ୍ ମୋ ଜବ୍ସର ଲିଙ୍କ୍ ଆଭେଲେବଲ୍ ରହିଛି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବେ। ତ ଆସନ୍ତୁ, ଅଫିସିଆଲ୍ PDFଟି କ'ଣ ରହିଛି ଶୋ କରାଇବି। ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିନିଅନ୍ତୁ। PDF ଲିଙ୍କରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଇଭଳି ଅଫିସିଆଲ୍ PDFଟି ଶୋ ହେଇଯିବ। ଧୀରେ ଧୀରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଭଲ ଭାବରେ ଡିଟେଲ୍ସ ପଢ଼ି ନେବେ। ଆପଣଙ୍କର ଯାହାକି ଭେକେନ୍ସି ଡିଟେଲ୍ସ ରହିଛି, କୋଅର୍ଡ଼ିନେଟର ପୋଷ୍ଟ ପାଇଁ, MS assistant ପାଇଁ ଏଲିଜିବିଲିଟି କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହୁଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି, ଆପଣଙ୍କର ଏଲିଜିବଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏକ୍ସପିରିଏନ୍ସ କ'ଣ ରିକ୍ୱାୟାର, ଲାଙ୍ଗୁଏଜ୍ କ'ଣ ରିକ୍ୱାୟାର, ସବୁ ଡିଟେଲ୍ସ ପଢ଼ିବେ। ଏହାପରେ ଆପଣମାନଙ୍କୁ ଦେଖିନିଅନ୍ତୁ, ସାଲେରୀ ଡିଟେଲ୍ସ ଦେଖାଯିବ। ଏହାପରେ ଆପଣଙ୍କର ନେଚର୍ ଅଫ୍ ଏଙ୍ଗେଜମେଣ୍ଟ ଦେଖାଯିବ। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ, ସେସବୁର ଡିଟେଲ୍ସ ଏଠି ଦେଖାଯିବ। ଏହାପରେ ତଳକୁ ଆପଣମାନଙ୍କର ଯାହାକି ପୋଷ୍ଟାଲ ଆଡ୍ରେସ୍ ବା ଇଣ୍ଟରଭ୍ୟୁ ଭେନ୍ୟୁ ଦେଖାଯିବ ଆପଣଙ୍କୁ ଏଠି ଦେଖିପାରୁଥିବେ। ତ ଆପଣମାନଙ୍କୁ ଡାଇରେକ୍ଟ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିବାର ଅଛି ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାର ଅଛି ଯାଇକି 19 ଜୁଲାଇ 2025ରେ। ତ ଏଇଭଳି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ, ଡିଟେଲ୍ସ ଚେକ୍ କରିବା ପରେ ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କୁ ମିଳିଯିବ, ଦେଖିପାରୁଥିବେ। ତ ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼ କରିବାର ଅଛି। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣମାନଙ୍କର ଯାହାକି ବାୟୋଡାଟା ଫୁଲ୍ ଡିଟେଲ୍ସ ଫିଲ୍ କରିବେ ଏବଂ ଆପଣମାନେ ଯାହାକି ଆପଣମାନଙ୍କର ଫଟୋକୁ ଆଟାଚ୍ କରିନେବେ। ଡକୁମେଣ୍ଟ ସବୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣମାନଙ୍କର କୋଅର୍ଡ଼ିନେଟର ଏବଂ MS assistant ପାଇଁ ଆସିଥିବା ବ୍ଲକ୍ ଲେଭେଲ୍ ତରଫରୁ ଡିଟେଲ୍ସ। ଏହାପରେ ଆପଣଙ୍କୁ ଦେଖିନିଅନ୍ତୁ, ଓଡ଼ିଶା ସର୍ଭେ ଅଫିସ୍ ତରଫରୁ ଆସିଥିବା ସବୁ ଜିଲ୍ଲା ପାଇଁ ଭେକେନ୍ସି ଡିଟେଲ୍ସ ଆପଣମାନଙ୍କର ଆଭେଲେବେଲ୍ ରହିଛି, ଦେଖିପାରୁଥିବେ। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲି। ଦେଖିପାରୁଥିବେ, ସବୁ ଜିଲ୍ଲା ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ଏଠି ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ତ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଅଫିସିଆଲ୍ PDF link ଆପଣମାନଙ୍କର ଡାଇରେକ୍ଟ ଏଇଠି ଆପଣମାନେ ନୋଟିଫିକେସନ୍ PDF ଲିଙ୍କରେ ଡାଉନଲୋଡ଼ କରିକି, କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଯେଉଁ ଯେଉଁ ଜିଲ୍ଲା ଆପଣମାନଙ୍କର ରହିଛି, ତ ନିଜ ନିଜ ଜିଲ୍ଲାରେ ଆପଣମାନଙ୍କ ସାଇଡ଼୍ରେ PDF ଦେଇଦେଇଛି, ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତ different state, sorry friends, different district ପାଇଁ ଡିଫରେଣ୍ଟ ଡେଟ୍ ରହିଛି ଆପ୍ଲାଇର। ତ ଭଲ ଭାବରେ ଆପଣମାନେ ଦେଖିକି ଆପ୍ଲାଏ କରିବେ। ତ ସର୍ଭେ ଅଫିସର ପାଇଁ ଆପ୍ଲାଏ କରିବା ପାଇଁ କିଛି ମଧ୍ୟ ଫିସ୍ର ରିକ୍ୱାୟାର ନାହିଁ, ତ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଏହା ଥିଲା ଆପଣମାନଙ୍କର ଓଡ଼ିଶା ସର୍ଭେ ଅଫିସର ଏବଂ ବ୍ଲକ୍ କୋଅର୍ଡ଼ିନେଟର, MS assistant ପାଇଁ। ଏହାପରେ ରହିଛି ଆପଣମାନଙ୍କର ଏୟାରପୋର୍ଟ ତରଫରୁ ଆସିଥିବା ପୋଷ୍ଟ ଭେକେନ୍ସି ବିଷୟରେ। ତ ଏୟାରପୋର୍ଟ ତରଫରୁ ଆପଣଙ୍କର graduate apprentice, ITI apprentice, diploma apprentice ପାଇଁ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଆପଣମାନଙ୍କର ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହୁଛି 30/7/2025 ରହୁଛି। Both male and female apply କରିପାରିବେ। ଯଦି BTech, BE, ITI, diploma ଆପଣମାନେ ପାସ୍ କରିଛନ୍ତି ରିଲିଭେଣ୍ଟ ଫିଲ୍ଡରେ, ତ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଯଦି ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 26 ହେଇଯାଉଛି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସାଲେରୀ ଆପଣମାନଙ୍କର 12,000ଠୁ ଷ୍ଟାର୍ଟିଂ କରିକି 15,000 ପର୍ଯ୍ୟନ୍ତ ସାଲେରୀ ରହୁଛି। ଆପଣମାନଙ୍କର କୌଣସି ପରୀକ୍ଷା ମଧ୍ୟ ରହିବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ। କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ରିକ୍ୱାର ନାହିଁ। ସମସ୍ତେ ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ, ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ କ'ଣ ରହିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ 7/7/2025ରୁ ଷ୍ଟାର୍ଟ ହୋଇସାରିଲାଣି, 30/7/2025 ଲାଷ୍ଟ ଡେଟ୍ ରହୁଛି। ଏବଂ କିପରି ଆପଣମାନେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଠି ମେନସନ୍ ରହିଛି, ଦେଖିପାରୁଥିବେ। ଶେଷରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ PDF link ରହିଛି। ତ କ୍ଲିକ୍ ହିୟରରେ କ୍ଲିକ୍ କରିକି ଅଫିସିଆଲ୍ PDFଟି ଡାଉନଲୋଡ଼ କରିନେବେ, ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ କରିବେ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣମାନେ ଡକୁମେଣ୍ଟ ସହିତ ନେଇକି ଆଟାଚ୍ କରିକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଯାହାକି ଆପଣମାନଙ୍କର 30/7/2025 ପରେ ଆପଣମାନଙ୍କୁ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର କରିଥିବେ ବା ଇମେଲ୍ ID ଦେଇଥିବେ, ସେଥିରେ ଆପଣମାନଙ୍କୁ SMS ଆସିଯିବ। ଏହାପରେ ଆପଣମାନଙ୍କର ରହୁଛି ଏୟାରଟେଲ୍ ଅଫିସ୍ ତରଫରୁ ଆସିଥିବା part time, full time job। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପଢ଼ିପାରିବେ। ଏଥିରେ ଫ୍ରେସର୍ସ ମଧ୍ୟ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଭ୍ୟାକେନ୍ସି ଖାଲି ରହିଛି। ଆପଣମାନଙ୍କର 30 ଡେଜ୍ ରହୁଛି ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍। 10th, +2, 10+2 କିମ୍ବା ବିଟେକ୍, BE, diploma କରିଛନ୍ତି, ଆପ୍ଲାଏ କରିପାରିବେ। ଡିଫରେଣ୍ଟ ପୋଷ୍ଟର ଡିଫରେଣ୍ଟ ଆପଣମାନଙ୍କର ଦେଖିନିଅନ୍ତୁ, ଆପଣମାନଙ୍କର ଯାହାକି କ୍ୱାଲିଫିକେସନ୍ ରହୁଛି। କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ରହୁଛି 10th pass, sales department ପାଇଁ ରହୁଛି 12th pass, accountant ପାଇଁ ରହୁଛି ଡିଗ୍ରୀ ପାସ୍, ସିକ୍ୟୁରିଟି ଅଫିସର ପାଇଁ ରହୁଛି 10th pass, finance manager ପାଇଁ ଡିଗ୍ରୀ ପାସ୍, ଟ୍ରେନି ପାଇଁ ଡିଗ୍ରୀ ପାସ୍, ମ୍ୟାନେଜର ପାଇଁ ଡିଗ୍ରୀ ପାସ୍। ଏଇଭଳି ଆପଣଙ୍କର ରହୁଛି। 10+2, +3 ସବୁ ପିଲା ଆପ୍ଲାଏ କରିପାରିବେ। ଯଦି ମିନିମମ୍ ଏଜ୍ ଆପଣଙ୍କର 18 ହେଇଯାଉଛି, ତ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ରହୁଛି। ସାଲେରୀ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ହିଁ 30,000 ପର ମନ୍ଥ ରହୁଛି। କୌଣସି ଏକ୍ଜାମ୍ ଆପଣଙ୍କର ରହିବ ନାହିଁ। ଡାଇରେକ୍ଟ ଭର୍ଚୁଆଲ୍ ଇଣ୍ଟରଭ୍ୟୁ ଯାଇକି ଆପଣଙ୍କର ଅନଲାଇନ୍ରେ ଇଣ୍ଟରଭ୍ୟୁ ରହିବ। ନିଜ ମୋବାଇଲରେ ଇଣ୍ଟରଭ୍ୟୁ ଦେବେ ଆପଣମାନେ ଘରେ ବସିକି ଏବଂ ଆପ୍ଲାଏ କରିବା ପାଇଁ କିଛି ମଧ୍ୟ ଫିସ୍ର ରିକ୍ୱାର ନାହିଁ। ତ କିପରି ଆପଣମାନେ ଆପ୍ଲାଏ କରିବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଠି ଡିଟେଲ୍ସ ଦେଖାଯାଉଥିବ। ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଅନଲାଇନ୍ ଆପ୍ଲାଏ ଲିଙ୍କ୍ ରହିଛି। ଆପଣମାନେ ଏଠି କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏୟାରଟେଲ୍ର କ୍ୟାରିୟର ପେଜ୍ ଆପଣମାନଙ୍କର ଓପେନ୍ ହେଇଯିବ। ସେଠି ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିକି, ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ। ଅନ୍ୟାନ୍ୟ ଯଦି ଆପଣମାନେ ଜବ୍ର ଅପଡ଼େଟ୍ ଚାହୁଁଛନ୍ତି, ତ ଲୋଡ଼ ମୋର୍ ଅପସନ୍ଟି ଆପଣମାନେ ଦେଖିପାରୁଥିବେ।
ଲୋଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବା ପରେ ଅନ୍ୟାନ୍ୟ ଜବ୍ର ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ଆସିଯିବ। ତ ଆପଣମାନେ ଯେଉଁଭଳି କହିଲି, ସେଇଭଳି ଯେଉଁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ସେଥିର ଅଫିସିଆଲ୍ PDF ପ୍ରଥମେ ଡାଉନଲୋଡ଼ କରିବେ, ଡିଟେଲ୍ସ ଚେକ୍ କରିବେ ଏବଂ ଏହାପରେ ଆପ୍ଲାଏ କରିବେ। ଏବଂ ଯଦି ଏହିଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ମଧ୍ୟ ଗୋଟେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବେ, କମେଣ୍ଟ ମଧ୍ୟ କରିବେ ଯଦି କିଛି ଡାଉଟ୍ ରହୁଛି। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.